ଶଙ୍କର ଦାସ ମୁଣ୍ଡା ଆଜ୍ଞା।
ଯେନ୍ ଏଇଟା ଭିଡ଼ ହେଇଛନ୍, କାଏଁ ଲାଗି ହେଇଛନ୍?
ଏଇଟା ହାତୀ ଆସିଛନ୍ ବୋଲି ସମସ୍ତେ ଆଖେ ପାଖେ ବି ପଲେଇ ଆସୁଛନ୍ ଜଙ୍ଗଲି ହାତୀ ଦେଖବାର୍ ଲାଗି। ଆଉ ଜଷ୍ଟ ମୁଢ଼ାପାଲିର ପିଲାମାନେ ଏଇଟା ଅନେକ ମାନେ ଅଞ୍ଚଳର ବି ପଲେଇ ଆଉଛନ୍। ହାତୀ ଯେତେବେଳେ ଦୌଡ଼ି ହେଲା, ମୁଢ଼ାପାଲି ପିଲାଟା ପଡ଼ିଗଲା କି ତାହାକେ ଆକ୍ରମଣ କରିଦେଲା। ଆମେ ତ ଆଉ କାଣା ହେଇଛେ ଦେଖିନି, ଆମେ ହାତୀ ଦୌଡ଼େ ବସଲା କି ପଲେଇ ଆସିଲୁ।
ବୋଲେ ଇହାଦେ ତାର ଅବସ୍ଥା କେନ୍ତା ଅଛି?
ଗୁରୁତର ଅଛେ, ବାକି କାଣା ହେବା ଯେ ତ କହିନି ହୁଏ। ବାକି ଆକ୍ରମଣ କରିଛେ, ଆମେ ପୁରା ଦେଖିଛୁ, ଆମେ ପଲେଇ ଆସିଲୁ।
ନେଇକରି ଗଲେ କେନ୍ତା କାଣା?
ହଁ, ଆମ୍ବୁଲାନ୍ସ ଡକା ହେଇକିରି ପଠା ହେଇଛି।
ତ ଲୋକଙ୍କୁ କାଣା କହିବାର ଲାଗି ଚାହିଁବେ ଏ ଜିନିଷକେ ନେଇକରି?
ଲୋକଙ୍କୁ ସତର୍କ କରୁଛୁ, ପାଖକେ ନିଜ ଜଙ୍ଗଲି ହାତୀ ବୋଲୁଛୁ ସମସ୍ତଙ୍କୁ, ଆଉ ଫସଲ ବି ନଷ୍ଟ କରୁଛୁ।
ଫରେଷ୍ଟ ବାଲେ ଏତ୍କି ତ କିଛି?
ନାଇଁ, ଫରେଷ୍ଟ ବାଲେ ତ ଏଇଟା 8 ଦିନ ହେଲାନ, ଆଜି ତ ନି ଫରେଷ୍ଟ ବାଲିକୁ ଦେଖିନି ପାରବାର, କିନ୍ତୁ ଡ୍ୟୁଟି କରୁଛ। ଆଜି କେନ୍ ସାଇଡ୍ ଥିବେ ଯେ ତ କହିନି ପାରୁ, ନି ଆସବାର ବୋଲି ତ କହିବି ନୁହେଁ।